ପଞ୍ଜାବୀ ଲୋକପ୍ରିୟ ସିଙ୍ଗର ତଥା କଂଗ୍ରେସ ନେତା ସିଦ୍ଧୁ ମୁସେୱାଲାଙ୍କ ହତ୍ୟା ଘଟଣାରେ ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟ ବଡ଼ ବୟାନ ଦେଇଛନ୍ତି। କ'ଣ ପାଇଁ 400ରୁ ଅଧିକ ଜୀବନ ପ୍ରତି ବିପଦ ଥିବା ବ୍ୟକ୍ତିଙ୍କର ସୁରକ୍ଷା ହଟାଗଲା, ତା ଉପରେ ଜବାବ ରଖିବାକୁ ହାଇକୋର୍ଟ ପଞ୍ଜାବ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ସୁରକ୍ଷାକର୍ମୀ ହଟାଯାଇଥିବା ବ୍ୟକ୍ତିଙ୍କର ତଥ୍ୟ କିପରି ପ୍ରଘଟ ହେଲା, ତା ଉପରେ ମଧ୍ୟ ଜବାବ ରଖିବାକୁ ପଞ୍ଜାବର ଆପ୍ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜୁନ୍ 2 ତାରିଖ ସୁଦ୍ଧା ଜବାବ ରଖିବାକୁ କୋର୍ଟ ନିର୍ଦ୍ଦେଶ ପରେ ସରକାରଙ୍କର ଚିନ୍ତା ବଢ଼ିଛି। ଏପଟେ ଏହି ମାମଲାରେ 6 ଜଣ ସନ୍ଦିଗ୍ଧଙ୍କୁ ଉତ୍ତରାଖଣ୍ଡ ଡେରାଡୁନରୁ ଉଠାଇ ଆଣିଛି ପୋଲିସ। ପଞ୍ଜାବ ଏବଂ ଉତ୍ତରାଖଣ୍ଡ ପୋଲିସର ମିଳିତ ଟିମ୍ ଡେରାଡୁନର ପୟାଗାଁव ନିକଟରୁ ଏମାନଙ୍କୁ ହେଫାଜତକୁ ନେଇଛି। ପଞ୍ଜାବ ପୋଲିସ ସୂଚନା ଅନୁସାରେ 6 ଜଣ ହେଉଛନ୍ତି ତିହାର ଜେଲରେ ବନ୍ଦୀ ଥିବା ଲରେନ୍ସ ବିଷ୍ଣୋଇର ସହଯୋଗୀ ଏବଂ ହତ୍ୟାକାରୀଙ୍କୁ ଏମାନେ ସହଯୋଗ କରିଥିଲେ। ଏମାନଙ୍କ ମଧ୍ୟରୁ ଜଣେ ସନ୍ଦିଗ୍ଧକୁ ତୀର୍ଥଯାତ୍ରୀଙ୍କ ଭିଡ଼ ଭିତରୁ ପୋଲିସ ଉଠାଇ ଆଣିଛି। ହେମକୁଣ୍ଡ ସାହେବ ତୀର୍ଥଯାତ୍ରୀଙ୍କ ଭିତରେ ଲୁଚି ରହିଥିବା ଖବର ପାଇ ମିଳିତ ଟିମ୍ ସେଠାରେ ପହଞ୍ଚି ଅଭିଯୁକ୍ତଙ୍କୁ ଧରିଥିଲେ। ସେପଟେ ଦିଲ୍ଲୀ ତିହାର ଜେଲରେ ମଧ୍ୟ ପହଞ୍ଚି ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇଙ୍କୁ ଜେରା କରିଛି ଦିଲ୍ଲୀ ପୋଲିସ। ଏଥିସହିତ ଗ୍ୟାଙ୍ଗଷ୍ଟର ରହୁଥିବା ସେଲ୍କୁ ମଧ୍ୟ ଖାନତଲାସୀ କରାଯାଇଛି। ପୋଲିସର ସୂଚନା ଅନୁସାରେ ବିଷ୍ଣୋଇର ପ୍ରମୁଖ ଶତ୍ରୁ ଗୋଷ୍ଠୀକୁ ସିଧୁ ମୁସେୱାଲା ସମର୍ଥନ କରୁଥିଲେ। ଏହା ବି ହତ୍ୟାକାଣ୍ଡର ଅନ୍ୟତମ କାରଣ ହୋଇଥାଇପାରେ ବୋଲି କୁହାଯାଉଛି।